ନମସ୍କାର friends and welcome to my channel. ଆଜି ମୁଁ ଆପଣମାନଙ୍କ ସହିତ the very first vlog and the long vlog share କରିବା ପାଇଁ ଯାଉଛି। ତ ଏବେ recently a very special and spiritual place ମୁଁ ବୁଲିବା ପାଇଁ ଯାଇଥିଲି ମୋ ଫ୍ୟାମିଲି ସହିତ। ସେଇଟା ହେଉଛି ଜଗନ୍ନାଥ ଧାମ ପୁରୀ। ତ ତା'ର ଏକ୍ସପିରିଏନ୍ସ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ପାଗ ବହୁତ ହିଁ ଭଲ ଥିଲା। ଏମିତି ରାସ୍ତାରେ ଗଲାବେଳେ ବହୁତ ଏନ୍ଜୟ କରୁଥିଲୁ। ଯେହେତୁ କପିରାଇଟ୍ ଆସିଯିବ, ତ ସେଥିପାଇଁ ମୁଁ ଗୀତ କାଟିଦେଲି ଆଉ ମୁଁ ଭଏସ୍ ଓଭର୍ ଦେଲି। ଆଉ ନେକ୍ସଟ ଟାଇମ୍ ଟ୍ରାଏ କରିବି ଅରିଜିନାଲ୍ ଭଏସ୍ ରେକର୍ଡ଼ ରଖିବା ପାଇଁ। ଫ୍ୟାମିଲି ସହିତ ଗଲେ ଏଇଟା ଗୋଟେ ବହୁତ ଭଲ ଜିନିଷ କି ଯେତେ କିଲୋମିଟର ହେଇଥାଉ ନା କାହିଁକି, ଆପଣ ବହୁତ ଜଲ୍ଦି ଲାଗିବ ଯେମିତି ପହଞ୍ଚିଗଲେ, କାହିଁକିନା ଏତେ ମସ୍ତି ମଜାକ ଚାଲିଥିଲା ତ ଜଣା ହିଁ ପଡ଼ୁନଥିଲା ରାସ୍ତା। ତ ଏମିତି ହେଇକି ଆମେ ପୁରୀରେ ପାଖାପାଖି ପହଞ୍ଚି ଯାଇଥିଲୁ।
ପୁରା ଟେକି ଦେଇଛି।
ତ ଏବେ ଆମେ ହୋଟେଲରେ ପହଞ୍ଚି ଯାଇଥିଲୁ। ହୋଟେଲରେ ପହଞ୍ଚି ଆଗେ ଚେକ୍ ଇନ୍ କାମଟା ସାରି ଦେଇଥିଲୁ।
ହ୍ୟାଲୋ, ହାଇ କର, ହାଇ ହାଇ କର, high.
Hey guys, This is your host.
Hey guys. Hi sir. ହଁ, ଜୟ ଜଗନ୍ନାଥ।
ଏଇଟା ନେଇଗଲେ ହଁ, ତତେ ଗାଡ଼ିରେ ପଛେଇ ବସନ୍ତି।
ବହୁତ ଘଣ୍ଟାର ଜର୍ଣ୍ଣି ପରେ ଟିକେ ରୁମ୍ରେ ଚିଲ୍ କଲୁ। ଚିଲ୍ କଲା ପରେ ଆମେ ବାହାରକୁ ଆସିକି ଦେଖିଲୁ, ବାହାରେ ଆମିନିଟିସ୍ ଭରି ଭରିକି ଥିଲା। ଆଉ ପାଗ ପାଇଁ ନା ପୁରା ଏନଭାରମେଣ୍ଟଟା ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଲାଗୁଥିଲା। ତ ଯେହେତୁ ଆମ ହୋଟେଲର ସାମ୍ନାରେ ହିଁ ବିଚ୍ ଥିଲା, ତ ସେଥିପାଇଁ ଆମେ ଭାବିଲୁ ଫାର୍ଷ୍ଟ ବିଚ୍ ହିଁ ପଳେଇବୁ, କାହିଁକିନା ଯଦି ପୁରୀ ଆସିଛୁ ଆଉ ପୁରୀରେ ବିଚ୍ରେ ଏନ୍ଜୟ ନ କଲେ, ତାହେଲେ ପୁରୀ ଆସିବାଟା ବେକାର। ସେ ଚାଲନ୍ତୁ, ଆପଣ ଭ୍ୟୁ ଏନ୍ଜୟ କରନ୍ତୁ ଆଉ ମୁଁ ବି ଏନ୍ଜୟ କରୁଛି।
ପୁରା ଲାଗୁଛି ନା? ମା, କେମିତି ଲାଗୁଛି?
ଆଫ୍ଟର ମ୍ୟାରେଜ୍ ମୁଁ ପୁଣି ଥରେ ମୋ ଫ୍ୟାମିଲି ସହିତ ବୁଲିବା ପାଇଁ ଆସିଛି, ତ ସେଥିପାଇଁ ମୁଁ ଟିକେ ଇମୋସନାଲ୍ ହେଇଯାଉଥିଲି ଆଉ ବାର ବାର ସମସ୍ତଙ୍କୁ ପଚାରୁଥିଲି କେମିତି ଲାଗୁଛି, ସମସ୍ତଙ୍କୁ କେମିତି ଲାଗୁଛି। ତ ସମସ୍ତେ ବି ଏମିତି ପଚାରୁଥିଲେ, ତୁ ବାର ବାର କାହିଁ ପଚାରୁଥିଲୁ? But actually inside inner in my heart ମୋତେ ଟିକେ ଇମୋସନାଲ୍ ଫିଲ୍ ହେଉଥିଲା ଆଉ ଖୁସି ବି ଲାଗୁଥିଲା, କାହିଁକିନା ଆମ ସହିତ ଜଣେ ନ୍ୟୁ ମେମ୍ବର ଆଡ଼୍ ଥିଲେ। ବିଚ୍ରେ ଟିକେ ଏନ୍ଜୟ କରିସାରିଲା ପରେ ତାପରେ ଆମେ ଆସିଥିଲୁ ପୁଲ୍, ସେଠି ଟିକେ ମସ୍ତି କରିବା ପାଇଁ। ଆଉ ଟୁ ବି ଭେରି ଅନେଷ୍ଟ, ଏଠି ମୋର ଯେଉଁ କୁନି ବେବିଟା ଦେଖୁନାହାନ୍ତି, ସିଏ ହେଉଛି ମୋ ଝିଅ, ମାନେ ମୋ ଭାଇର ଝିଅ, ଆଉ ସେ ମୋର ଝିଅ ବି। ଆଉ ତା'ର ବହୁତ ଡିମାଣ୍ଡ ଥିଲା କି ଆମେ ବାହାରେ ବୁଲିବାକୁ ଯେତେବେଳେ ଯିବା, ସେତେବେଳେ ପୁଲ୍ରେ ଆମେ ମସ୍ତି କରିବା। ତ ଆପଣମାନେ ଦେଖିପାରୁଥିବେ ସେ କେତେ ମସ୍ତି କରୁଛି। ଏଠି ଭାଇ ଆମକୁ ଟିକେ ମ୍ୟାଜିକ୍ ଦେଖାଉଥିଲା କି ସେ ପାଣିରେ କେତେ ଟାଇମ୍ ବୁଡ଼ିକି ରହିପାରିବ। ତ ଏମିତି କିଛି ମଜାମସ୍ତି ହେଇସାରିଲା ପରେ ଆମେ ବାହାରିଲୁ ଅଲାରନାଥ।
ପରେ ହିଁ ଆମେ ପୁରୀ ଯାଇଥିଲୁ। ତ ସେଥିପାଇଁ ଆମକୁ ଯିବାକୁ ପଡ଼ିଲା ଅଲାରନାଥ, କାହିଁକିନା ଏମିତି ମାନାଯାଏ କି ଭଗବାନ ଯେତେବେଳେ ଅଣସରରେ ଥାଆନ୍ତି ନା, ସେତେବେଳେ ଯଦି ଆମେ ଅଲାରନାଥରେ ଯାଇକି ଠାକୁରଙ୍କୁ ଦର୍ଶନ କରୁଛନ୍ତି, ତାହେଲେ ସେଇଟା ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସମାନ। ତ ଏଥିପାଇଁ ଆମେ ଅଲାରନାଥ ଯାଇଥିଲୁ। ଆଉ ଅଲାରନାଥରେ ଗଲା ପରେ ଯାହା ଆମେ ଶୁଣିଥିଲୁ, ସେଇଟା ଅଲମୋଷ୍ଟ ପୁରା ସତ ହିଁ ଲାଗିଲା, କାହିଁକିନା ବହୁତ ହିଁ ଭିଡ଼ ଥିଲା। ଏତେ ଭିଡ଼ ଥିଲା ଯେ ଆମକୁ ଲାଇନ୍ ଲଗେଇକି ଠିଆ ହେବାକୁ ପଡ଼ୁଥିଲା ବହୁତ ଟାଇମ୍। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଥିଲା।
କେମିତି ଲାଗୁଛି? କେମିତି ଲାଗୁଛି?
ଲୋକଙ୍କ ଭିଡ଼ ଦେଖିକି ଲାଗୁଥିଲା ସତରେ ଯେମିତି ଜଗନ୍ନାଥ ପଳେଇ ଆସିଛନ୍ତି କି। ଯାହା ବି ହଉ, ଆମେ ସେଠି ବହୁତ ଭଲରେ ଦର୍ଶନ କଲୁ ଆଉ ଭଲସେ ପ୍ରସାଦ ସେବନ କଲୁ।
ଭିଡ଼ ନାହିଁ ବେଶୀ।
ସେଥିପାଇଁ ଭିଡ଼ ନାହିଁ।
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଶ୍ରୀକ୍ଷେତ୍ର। ଆଜ୍ଞା, କ'ଣ କରିବି, ଯେହେତୁ ଓଡ଼ିଆ, ତାପରେ ପୁଣି ଜଗନ୍ନାଥଙ୍କର ପରମ ଭକ୍ତ, ମନ ବୁଝିଲାନି। ତ ତାପରେ ଭାବିଲୁ କି ଜଗନ୍ନାଥ ଯଦି ଅଣସରରେ ଅଛନ୍ତି ଥାଆନ୍ତୁ, ଆମେ ଆସିବା ଜଗନ୍ନାଥଙ୍କ ସିଂହାସନକୁ ଟିକେ ଦେଖିଦେବା। ଆଉ ସେଇ ଆଶାରେ ଆସିଥିଲୁ। ସେଇ ଆଶାରେ ଗଲାବେଳେ ଦେଖିଲୁ ତ ଜଗନ୍ନାଥଙ୍କର ଧାମ ପୁରା ଶାନ୍ତ, ପୁରା ନୀରବ ଲାଗୁଥିଲା। ପୁରା ଏମିତି ଲାଗୁଥିଲା ଯେମିତି ସବୁ ଶୂନ୍ୟ ହେଇଯାଇଛି, ଯେମିତି ମାନେ ଭଗବାନ ଶୋଇପଡ଼ିଛନ୍ତି କି ଆଉ ସେମିତି ହିଁ ସତରେ ମାନେ ସ୍ପିରିଚୁଆଲ୍ ଭାଇବ୍ସଟା ଆସୁଥିଲା। ଆଉ ତା ସହିତ ଏବେ ଦେଖୁଥିଲୁ ରଥ ତିଆରି କାମ ଚାଲିଥିଲା। ଯେହେତୁ ରଥଯାତ୍ରା ଆଗକୁ ଥିଲା, ତ ରଥ କାମ ଚାଲିଥିଲା। ଏଇସବୁ ଦେଖିକି ମନକୁ ବହୁତ ଶାନ୍ତି ଲାଗୁଥିଲା। ଶ୍ରୀମନ୍ଦିରର ଭିତର ଭାଗ ଦର୍ଶନ କରିସାରିଲା ପରେ, ଯେହେତୁ ଫୋନ୍ ନିଷେଧ ଥିଲା ମନ୍ଦିର ଭିତରକୁ, ତ ସେଥିପାଇଁ ମୁଁ ଚେଷ୍ଟା କରିଥିଲି ମନ୍ଦିରର ବାହାରର ଏ ସୁନ୍ଦର ଦୃଶ୍ୟ ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଉ ତା ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ସିଂହାସନରେ ନଥିଲେ ସତ, କିନ୍ତୁ ସେମିତି ଫିଲ୍ ହିଁ ହେଉନଥିଲା କି ସେ ନଥିଲେ ବୋଲି, ମାନେ ସେ ଅଣସରରେ ଥିଲେ ବୋଲି। ଲାଗୁଥିଲା ଯେମିତି ସେ ସେଇଠି ପାଖରେ ଥିଲେ। ଯାହା ବି ହଉ, ବହୁତ ଶାନ୍ତିରେ ଦର୍ଶନ କଲି ଆଉ କରିସାରିଲା ପରେ ହୋଟେଲକୁ ବ୍ୟାକ୍ କଲୁ। ଏଇଟା ଥିଲା ହୋଟେଲର ଇଭିନିଂ ଭ୍ୟୁ। ଆଉ ଇଭିନିଂ ଭ୍ୟୁରେ ବହୁତ ହିଁ ବଢ଼ିଆ ଲାଗୁଥିଲା ମୋତେ। ତ ମୁଁ ସେଥିପାଇଁ ମୋତେ ଲାଗିଲା କି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟରେ ଜଣାଇବେ। ଭ୍ୟୁ ଏନ୍ଜୟ କରନ୍ତୁ। ତ ୟା ଭିତରେ ଆମର ଟିକେ ପ୍ଲାନ୍ ହେଇଯାଇଥିଲା ଇଭିନିଂରେ ବିଚ୍ ଆଡ଼େ ଟିକେ ଯିବା ପାଇଁ, କାହିଁକିନା ସେପଟେ ଆମର ଯେହେତୁ ଆଗକୁ ରଥଯାତ୍ରା ଆସୁଥିଲା, ତ ସେଥିପାଇଁ ବହୁତ ସାରା ଏକ୍ଜିବିସନ୍ ପଡ଼ିଥିଲା, ବହୁତ ସାରା କଲଚରାଲ୍ ପ୍ରୋଗ୍ରାମ୍ ବି ହେଉଥିଲା। ତ ସେଥିପାଇଁ ଆମେ ରେଡ଼ି ହେଇ ବାହାରି ଆସିଥିଲୁ ଏଠି ଗୋଲ୍ଡେନ୍ ବିଚ୍। ଆଉ ମୁଁ ପ୍ରିଭିୟସ୍ ଆସିଥିଲି ଗୋଟେ ବର୍ଷ ଆଗରୁ ପୁରୀ, ଆଉ ସେଠି ଗୋଲ୍ଡେନ୍ ବିଚ୍ ଏତେ ଭଲ, ଏତେ ଖାସ୍ ଲାଗୁନଥିଲା ଏବେ ଯେମିତି ଲାଗୁଛି, ଟୁ ବି ଭେରି ଅନେଷ୍ଟ। ଆଉ ତ ସେଥିପାଇଁ ମୋତେ ଟିକେ ଭଲ ଲାଗିଲା, ତ ମୁଁ କ୍ୟାପଚର୍ କରିଦେଲି। ତାପରେ ଆମେ ଏମିତି ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତାର ଭ୍ୟୁଟା। ଆଉ ସେପଟେ ସମୁଦ୍ରର ଯେଉଁ ମାନେ ଲହରୀଟା ଆସୁଛି, ବହୁତ ଏନ୍ଜୟେବଲ୍ ଲାଗୁଛି।
ତ ଏଇଠି ସମସ୍ତେ ବହୁତ ଖୁସିରେ ପୁରା ଏନ୍ଜୟ କରୁଥିଲେ। ଦେଖିପାରୁଥିବେ, ସେପଟେ ଲାଇଟିଂ ଦେଖାଉଛି, କାହିଁକିନା ସେଠି ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଚାଲିଥିଲା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର, ଆମେ ସମସ୍ତେ ବହୁତ ଖୁସି ଥିଲୁ, କାହିଁକିନା ବହୁତ ହିଁ ବଢ଼ିଆ ଲାଗୁଥିଲା ଭାଇବ୍ସ। ତ ସେଥିପାଇଁ ସମସ୍ତେ କିଛି ନା କିଛି ଫନି ମୋମେଣ୍ଟ କ୍ରିଏଟ୍ କରୁଥିଲେ। ତ ଏଇଠି ଚାଲିଥିଲା କଲଚରାଲ୍ ପ୍ରୋଗ୍ରାମ୍। ତ ବହୁତ ବୁଲି ସାରିଲା ପରେ ଟିକେ ଥକି ଯାଇଥିଲୁ ଆଉ ବହୁତ ଗରମ ବି ଲାଗୁଥିଲା। ତ ସେଥିପାଇଁ ଟିକେ ଆଇସ୍କ୍ରିମ୍ ଭାବିଲୁ ଖାଇବା ପାଇଁ। ତ ଏଠି ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ବ୍ୟାକ୍ କଲୁ ହୋଟେଲକୁ। ଆଉ ତାପରେ ଆଉ ଗୋଟେ ଟ୍ରିପ୍ ଥିଲା ଆମର ନେକ୍ସଟ କୋଣାର୍କ। ତ ମୁଁ ସେଇଟା ଛାଡ଼ିବି ନେକ୍ସଟ ଭ୍ଲଗ୍ରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Thank you for watching. Bye bye.